ଗ୍ରାମୀଣ ଜୀବନର ଆଧାରରେ ଭାରତୀୟ ସଂସ୍କୃତି, ସଭ୍ୟତା ଓ ଏ ଦେଶର ସବୁତକ ବ୍ୟବସ୍ଥା। ଆମ ଗାଁଗୁଡ଼ିକ ଦିନମାନଙ୍କରେ ଯେପରି ଦେଖାଯାଏ, ରାତିରେ ସେପରି ଦୃଶ୍ୟମାନ ତ? ରାତି ସମୟରେ ଗାଁଗୁଡ଼ିକର ସେମିତି କିଛି ଦୃଶ୍ୟପଟ ଓ କଥା ସବୁକୁ ନେଇ ଅର୍ଗସର ଆଉ ଏକ ନୂଆ ଅଧ୍ୟାୟ, ଯେଉଁ ଆରମ୍ଭରେ ଆମର ଆଜିର ଏ ଯାତ୍ରା ନୟାଗଡ଼ ଜିଲ୍ଲା ନୂଆଗାଁ ବ୍ଲକର ଏକ ଗାଁକୁ।
ଦୁରୁଙ୍ଗି ଗାଁକୁ ଯିବା ବାଟରେ ମୁଁ ଆସି ପହଞ୍ଚି ଯାଇଛି ଉଦୟପୁରରେ। ଏଠି ରହିଛି ଦାଶରଥୀ ପଟ୍ଟନାୟକଙ୍କ ସଂଗ୍ରହାଳୟ ଏବଂ ପାଠାଗାର। ଆସୁଛି ମାନେ ଭିତରକୁ ନିଶ୍ଚୟ ଯିବେ।
10 ପଇସାର ରାଜା ଦାସିଆ ଅଜା। ଜଣେ ସାରସ୍ୱତ ସାଧକ, ସଂଗ୍ରାହକ ଓ ପାଠାଗାର ଆନ୍ଦୋଳନର ପ୍ରବାଦ ପୁରୁଷ ଦାଶରଥୀ ପଟ୍ଟନାୟକ। ଉଦୟପୁରର ଉଦୟ ସୂର୍ଯ୍ୟ ଦାଶରଥୀ ପଟ୍ଟନାୟକ। ସଂଗ୍ରହାଳୟକୁ ଦେଖିଲେ ବିଶ୍ୱାସ ହେଉନି ଯେ ସେଇ ଧୋତି ଗାମୁଛାଧାରୀ ବୁଢ଼ା ଲୋକଟି ଦିନେ ଏସବୁକୁ ବୁଲି ବୁଲି ସଂଗ୍ରହ କରିଥିଲେ। ଏଠି ଅନେକ ହଜିଯାଉଥିବା ଛୋଟ ବଡ଼ ଜିନିଷ ସବୁକୁ ସଂଗ୍ରହ କରି ରଖାଯାଇଛି।
କେହି ନ ଜାଣିବେ, କେହି ନ ଦେଖିବେ, ନ କାନ୍ଦିବି ଥରେ କେହି, ଚାଲିଯିବି ଏକା, ଏତିକି ମାଗୁଣି ତୁମ ନାମ ଗାଇ ଗାଇ। ସତରେ ଦାସିଆ ଅଜା ଆଦି ନାହାନ୍ତି, କିନ୍ତୁ ତାଙ୍କର ସୃଷ୍ଟି ଏବେ ବି ଝଟକୁଛି ଆଉ ଆଗକୁ ବି ଝଟକୁଥିବ। କିନ୍ତୁ ମୋର ତ ଏଇଟା ହିଁ ଡେଷ୍ଟିନେସନ ନୁହଁ, ମୋତେ ଆଗକୁ ଯିବାର ଅଛି, ସେଇ ଗାଁରେ ପହଞ୍ଚିବାର ଅଛି। ଯେହେତୁ ସନ୍ଧ୍ୟା ହେଲାଣି, ମୋତେ ତୁରନ୍ତ ବାହାରିବାକୁ ପଡ଼ିବ।
ଗାଁକୁ ନେଇ ମନରେ ଉଦ୍ଦୀପନା, ରାସ୍ତାରେ ବର୍ଷାର ତନାଘନା। ଦିନ ଗଡ଼ୁଛି, ଆମ ଗାଡ଼ି ମଧ୍ୟ ଆଗକୁ ବଢ଼ୁଛି। ସନ୍ଧ୍ୟା ନତ ନତ, ଆମେ ଏବେ ଠିକ୍ ସମୟରେ ଅଛୁ। ଅନ୍ଧାର ହେବା ମାତ୍ରକେ ଆମେ ପହଞ୍ଚିଯିବୁ ଗାଁରେ।
ଏବେ ଆମେ ଅଛୁ ଦୁରୁଙ୍ଗି ଗାଁରେ, ନୟାଗଡ଼ ଜିଲ୍ଲା ନୂଆଗାଁ ବ୍ଲକର ଏଇ ଗାଁ। ଏଇ ଗାଁରେ ରାତି ସବୁ କେମିତି କଟେ, ରାତି ହେଲେ କ'ଣ କ'ଣ ସମସ୍ୟା ସାମ୍ନା କରନ୍ତି ଗ୍ରାମବାସୀ, ସେସବୁର ସାକ୍ଷୀ ହେବୁ, କଥା ପହଞ୍ଚାଇବୁ ସରକାର ଏବଂ ପ୍ରଶାସନ ପାଖରେ।
ନମସ୍କାର, ଭୁବନେଶ୍ୱରରୁ ଆସିଛି। ଆଜି ଆପଣଙ୍କ ଗାଁରେ ରହିବି ଆଉ ଆପଣଙ୍କ ଗାଁର କଥା ଆପଣଙ୍କ ସହିତ କଥା ହେବା ଆଉ ଗାଁର ବିଷୟରେ ବି ଜାଣିବି। ମଉସା, କୁହନ୍ତୁ ତ, ଆପଣଙ୍କୁ କେତେ ବର୍ଷ ହେଲାଣି?
60।
60?
ହଁ।
ମଉସା, ଆସିଲା ବେଳେ ଦେଖିଲି ଗାଁଟା ଭାରି ଜଙ୍ଗଲ ରାସ୍ତା ଦେଇକି ହେଇଛି।
ଜଙ୍ଗଲ ଜାଗା ତ।
କେମିତି ରହୁଛନ୍ତି ଆପଣ ମାନେ?
ଆଉ ରହିବୁନି ଆଉ କଣ, କୁଆଡ଼େ ଯିବୁ ଆଉ?
ଡର ଲାଗୁନି ଆପଣ ମାନଙ୍କୁ?
ଡରିଲେ ଆଉ କୁଆଡ଼େ ଯିବୁ ଆଉ?
ଜନ୍ତୁ ଜନ୍ତୁ ଆସୁନାହାନ୍ତି?
ଆସିବନି ଆଉ କଣ, ଜନ୍ତୁ ସବୁ ଆଉଛନ୍ତି, ସବୁ ଆଉଛନ୍ତି।
ସବୁ ଆସୁଛନ୍ତି ମାନେ କଣ, କୋଉ ମାନେ ଏମିତି କଣ ଜନ୍ତୁ ଜନ୍ତୁ ଆସୁଛନ୍ତି ଆପଣଙ୍କ ଗାଁକୁ?
ହାତୀ, ବାରହା ଫାରା।
ମାନେ ଗାଁ ଭିତରକୁ ପଶି ଆସୁଛନ୍ତି?
ଗାଁ ଭିତରେ ଆସୁନାହାନ୍ତି, ଜଙ୍ଗଲ ଆଡ଼େ ଆଉ।
ଆପଣ ଚାଷବାସ ତ କରୁଥିବେ?
ହଁ।
କଣ କରନ୍ତି ସବୁ, ଫସଲ କଣ ହୁଏ ଗାଁରେ?
ବିରି ସବୁ ତ ଫସଲ ଆଉ କଣ।
ଫସଲ କଲେ ତ ଫସଲ ନଷ୍ଟ କରିଦଉଥିବେ ଯାହା ଯେମିତି।
ନଷ୍ଟ କରେ, ଯାହା ନଷ୍ଟ କରେ ଯାହା ଆଣିବୁ ଆଉ କଣ, ତାଙ୍କ ମୁହଁରେ ଛଡ଼େଇକି ଆଉ କଣ।
ହାତୀ ମୁହଁରୁ ଛଡେଇକି ଆଣୁଛନ୍ତି, ଇଏ କଣ କେମିତି? ମାନେ ହାତୀ ସହିତ ଲଢେଇ କରୁଛନ୍ତି ଆପଣ ମାନେ?
ଜଗୁଛୁ ଆଉ ରାତିରେ ଆଉ।
କେମିତି ଜଗୁଛନ୍ତି?
ଭାଡ଼ି କରିକି।
ଭାଡ଼ି କରିକି? ମାନେ ଆପଣ କଣ ସକାଳଠୁ ସଞ୍ଜ ଯାଏ ଜଗୁଛନ୍ତି?
ହଁ।
ରାତି ପର୍ଯ୍ୟନ୍ତ ଜଗୁଛନ୍ତି?
ରାତି ପୁଆ ଯାକ।
ମାନେ ଆପଣ ଅମଳ କରିକି ଘରେ ରଖିବା ପର୍ଯ୍ୟନ୍ତ ଆପଣଙ୍କ ଚିନ୍ତା ସରୁନି?
ହଁ।
ଭାଇ, ଏଇଟା ଟର୍ଚ୍ଚ ନା?
ହଁ।
ଦେଖିବା ଦେଖିବା, ଏଇଟା ଜଳେଇବ କେମିତି? ଓ, ଏଇଟା କଣ ପାଇଁ ଲାଗିଛି?
ଏଇଟା ଆମେ ମୁଣ୍ଡରେ ଦେଇକି ଯାଉ ବିଲ ଆଡ଼େ।
ମାନେ କେମିତି ଲଗେଇଲେ?
ଏମିତି ଲଗାଉ ଏମିତି କରିକି।
ଏଇଟା କଣ ହଉଛି?
ଆମର ଏଠି ଖରାଦିନେ ବହୁତ ହାତୀ ଆସନ୍ତି ବାରିପଟେ ପଣସ ଆମ୍ବ ଖାଇବା ପାଇଁ। ଆମେ ବାରିପଟୁ ଲାଇଟ୍ ପକେଇକି ଘଉଡ଼ୁ।
ମାନେ ହାତୀ ଘୋଡେଇବା ପାଇଁ ଟର୍ଚ୍ଚ ବ୍ୟବହାର କରୁଛନ୍ତି?
ଆଉ କଣ କରିବା, ଆଉ କଣ, ଆମର ତ କିଛି ନାହିଁ, ଆମେ ଏଇ ଟର୍ଚ୍ଚରେ ବ୍ୟବହାର କରୁଛୁ।
ଆପଣଙ୍କ ପରିବା ଚାଷ ହଉଛି ନା ନାଇଁ?
ହଁ, ବାଇଗଣ ଚାଷ ହଉଛି।
ହଁ, ଆଉ କଣ ସବୁ ଚାଷ ହଉଛି?
ଚାଷ ମକା, ମାଣ୍ଡିଆ, ବିରି, କୋଳଥ, ଧାନ, ଏମିତି ସବୁ ବିଭିନ୍ନ ପ୍ରକାର ଫସଲ ହଉଛି। ଆଉ ସିଏ ଯେତିକି କହିବେ ଆମେ ସେତିକିରେ ଦେଇଦେବୁ।
ତଥାପି କେତେ ଟଙ୍କାରେ ବିକ୍ରି ବାକ୍ରି କରୁଛନ୍ତି ସବୁ?
ତଥାପି ଟଙ୍କାଏ 2 ଟଙ୍କା ଗୋଟେ ମକାକୁ ଏମିତି ବିକ୍ରି ହଉଛି।
ମାନେ ଟଙ୍କାକରେ ଏଇଠୁ ନେବେ, 25 ଟଙ୍କାରେ ସେଠି ବିକିବେ?
ହଁ, ସେ ବିକୁଥିବେ।
ମାନେ ଆପଣଙ୍କ ଲାଭ କିଛି ନାହିଁ?
ଆମର ଆଉ କଣ ଲାଭ ଆଜ୍ଞା।
ଏଇ କଥା ବି ସରକାରଙ୍କ ବୁଝିବା ଦାୟିତ୍ୱ। ଚାଷୀ କେମିତି ଚାଷ କରୁଛି, ତା ଉଚିତ ମୂଲ୍ୟ ପାଉଛି ନା ନାହିଁ, ତା ବି ବୁଝିବା ଦରକାର। ଆଉ ମଉସା, ପର୍ବପର୍ବାଣୀ କିଛି ହୁଏ କି ନାହିଁ ଆପଣଙ୍କ ଗାଁରେ?
ପର୍ବାପର୍ବାଣୀ ହୁଏ, ଗୋଟେ ଗହ୍ମା ପୂର୍ଣ୍ଣମୀ ଅଛି ପର୍ବାପର୍ବାଣୀ। ତାପରେ ଏଇଠି ଚୈତ ମାସରେ ଜନ୍ତାଳ। ଏଇଟା ତ ମାଳ ମାନଙ୍କରେ ହେଇତିକ ନ କଲେ ଆଉ ଅସମ୍ଭାଳିଆ। କେହି ଗାଁରେ ରହିପାରିବେନି ସେଇ ପୂଜା ନ କଲେ।
କାହିଁକି?
ଠାକୁର ତ ଖାଇବେ ଆଉ ରଖେଇ ଦେବେନି ଏଇଠି ଆଉ।
ପୂର୍ବରୁ ଏମିତି କିଛି ହେଇଛି?
ନାଇଁ, ଆଗରୁ ଅଛି ଏରା ପୂଜା।
ମାନେ ଆପଣଙ୍କ ପୂର୍ବପୁରୁଷ
ପର୍ବ। ଯଦି ନ ଦିଆଦି ନ କଲେ ତ ଏରା ସେମିତି ହେବ, ସେ ଠାକୁର ସେମିତି କୋପ କରିବ ଆଉ।
ଇଏ ବିଶ୍ୱାସର କଥା, ଇଏ ଏମାନଙ୍କର ବିଶ୍ୱାସ, ଯଦି ଏ ପର୍ବ ନ ହୁଏ ତେବେ ଗାଁରେ କିଛି ନା କିଛି ଅଘଟଣ ଘଟିବ। ମଉସା, ଆସୁଛି, ମତେ ଆହୁରି ଗାଁ ବୁଲିବାର ଅଛି। ଆଚ୍ଛା ମାଉସୀ, ଏ ଆପଣଙ୍କ ଗାଁଟା କୋଉଠି ଥିଲା? କେବେ ବାହା ହେଇକି ଆସିଲେ ଏଇ ଗାଁକୁ?
ଆମର ତ ଏଠାକା ଗାଁ, ଏଠାକା ବାହାରିଲୁ ଆଉ।
ଏଇ ପାଖରେ ଦେଖି ବାହା ହେଇଯାଇଛନ୍ତି?
ପାଖରେ ଆଉ।
ମାନେ ଆପଣ ବାଛି ବାହା ହେଲେ ନା ଘର ଲୋକ ବାଛି ବାହାଘର କଲେ?
ଘର ଲୋକ ବାଛିକି ବାହାଘର କଲେ।
ଘର ଲୋକ ବାଛିକି ବାହାଘର କଲେ। ଆଚ୍ଛା ମାଉସୀ, ତମେ କୁହ ତ, ଯୋଉ ଏଇ ଗାଁରେ ଅନ୍ଧାର ଭିତରେ ଆପଣ ରହୁଛନ୍ତି, ଜଙ୍ଗଲ ଭିତରେ ରହୁଛନ୍ତି, ଯେତେବେଳେ କାହାର ଗୋଟେ ଦେହ ଅସୁବିଧା ହେଲା କେମିତି କଣ ଯିବା ଆସିବା ହୁଏ? ହସ୍ପିଟାଲରେ ପହଞ୍ଚି ପାରନ୍ତି?
ଏବେ ସିନା ଟିକେ ରାସ୍ତା କରିଛି ବୋଲି ଗାଡ଼ି ଆଉଛି। ସେଇବେଳେ ତ ସାଇକେଲରେ ନହେଲେ ତ ବୋହିକି ନେବୁ ରାସ୍ତାକୁ।
ହସ୍ପିଟାଲ କେତେ ବାଟ ଏଇଠୁ? ହସ୍ପିଟାଲ ଅଛି ନା ନାଇଁ?
ନୟାଗଡ଼ ଯିବ, ନୂଆ ଗାଁ।
ନୂଆଗାଁ, ନୟାଗଡ଼।
ତାହେଲେ ତ ବହୁତ ବାଟ। ଆପଣ ଦେଖିଛନ୍ତି ହାତୀ ଦେଖିଛନ୍ତି?
ହଁ।
ଆମେ ତ ବାହାରି
ଆମେ ପୁରା ଏମିତି ଶୋଇଥିବୁ, ଏମିତି ଆସିବେ ହାତୀ।
ମାଉସୀ, ଇଏ ହାତୀ ଯଦି ପର୍ଯ୍ୟନ୍ତ ପଳେଇ ଆସୁଛନ୍ତି ତାହେଲେ ହାତୀ କିଛି ଅଘଟଣ ଘଟୁନାହାନ୍ତି ତ?
ଇଏ ପୁଅ କୁଆଡ଼େ ଯାଉଥିଲା, ଗୋଟେ ଗାଁ ଯାଉଥିଲା।
କୋଉ ଗାଁ?
ଏଇଟା କୋଉ ଗାଁ, ଓଡ଼ିଆ ଗାଁକୁ ଯାଉଥିଲା ଆଉ କଣ।
ପାଖ ଗାଁ?
ହଁ, ପାଖ ଗାଁ ନି, ଯେମିତି ଡେମତୁଲ ଆମ ଗାଁ ଏମିତି ଯାଉଥିଲା ସିଏ ସନ୍ଧ୍ୟା ଟାଇମରେ।
ଗୁଚ୍ଛା ଦଳ ଥିଲେ ଏଇଟା କାଜୁ ଫିଲ୍ଟି ଭିତରେ, ସିଏ ମଝିରେ ହେଲା, ଇଆଡ଼ୁ ବାହାରିଲେ ଇଆଡ଼ୁ ବାହାରିଲେ, ତାକୁ ସେଇଠୁ ଡୋଳି ପହଞ୍ଚେଇ ଦେଲେ, ସେଇଠୁ ତାକୁ ଚେପା କରିଦେଲେ।
ଆଚ୍ଛା ମାଉସୀ, ଘର ପାଇଛ?
ଘର ନାହିଁ ଆମର।
ଆଉ
ଆମର ତ ଆଜବେଷ୍ଟ ଛପର, ଆମର ଘର ନାହିଁ। ଆମର ଘର ଆସିଥିଲା ଯେ ଘର କାଟିଦେଲେ, କହିଲେ ଗୋଟିକିଆ ଗୋଟିକିଆ ପୁଅ ଯାହାର, ତାଙ୍କର ଘର ହବନି ବୋଲି କହିଲେ।
କାହିଁ କାଟିଦେଲେ? କିଏ କହିଲେ?
ସରପଞ୍ଚ ସମିତି ସବୁ କହିଲେ ବୋଲି କହିଲେ, ଆଉ ଆମେ କଣ ଜାଣିଲୁ?
ସରକାରଙ୍କର ଏ ନିୟମ କେବେ ଆସିଛି ମୁଁ ତ ଜାଣିନି, କିଏ ନିୟମ କରିଛି ସେଟା ବି ଜାଣିନି, କିନ୍ତୁ ଇଏ ଯୋଉ କଥା ମାଉସୀ କହୁଛନ୍ତି କିଏ ବଡ଼ ଚିନ୍ତାର ବିଷୟ। କାହିଁକି ନା ଯାହାର ଗୋଟେ ପୁଅ ତାକୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ମିଳିବନି, ତାକୁ ବିଜୁ ଛାତ ଘର ମିଳିବନି। ଇଏ ଯୋଉ କଥା, ଏଇ କଥା ତ ମୁଁ ସରକାରଙ୍କ ପାଖରେ ନିଶ୍ଚୟ ପହଞ୍ଚେଇବି, କାହିଁକି ନା ଇଏ ଗୋଟେ ଚିନ୍ତାର ବିଷୟ। ମାଉସୀ କେମିତି ଅଛ?
ସୁଖରେ ଦୁଃଖରେ ବୋଲି କହିଲେ ଆଉ କଣ?
କଣ ବା ଦୁଃଖ କଣ ତମର?
ଆଉ ଦୁଃଖ ନାହିଁ ଆଉ କଣ, ନଥିବା ଲୋକ ତ ଆଉ ମୂଲ ଲାଗିଲେ ଖାଉଛୁ ଆଉ କଣ।
ଯେ ମାଉସୀ, ସରକାରଙ୍କର ତ ବିଭିନ୍ନ ଯୋଜନା ଆପଣଙ୍କ ପାଖକୁ ଆସୁଥିବ?
ହଁ, ଆସୁଛି।
ପାଇଛନ୍ତି ଆପଣ ସବୁ?
ସ୍ୱାମୀ ମରିଗଲେ ବୋଲିକି ବିଧବା ଭତ୍ତାରେ ପାଉଛି।
କିଛି ବଦଳିଛି ଆପଣଙ୍କ ଗାଁର ଚିତ୍ର? କିଛି ବଦଳିଛି?
ହଁ, ବଦଳିଛି ବୋଲି କଣ, ଏ ସରକାର ଟିକେ ଲାଇଟ୍ ଲାଇନ ଦେଇଛି ବୋଲି ଗାଁଟା ବଦଳା ଦେଖାଯାଉଛି, ନହେଲେ ଆଗରୁ ଯେମିତି ଥିଲା ଗାଁ ସେମିତି ଅଛି।
ହନୁମାନ ଯାଇଲ ବାରତା ନେଲା, ଦେଉଳ ଉପରେ ଘାସ ସୀତା ଠାକୁରାଣୀ ଯୁବା ବୟସ।
ଏଇଟା ଆମର ପୂର୍ବରୁ କୂଅ, ଏଇ କୂଅରୁ ଆମେ ପାଣି ଖାଉଛୁ। ପାଣି ଯୋଜନା ସୁବିଧା କିଛି ନାହିଁ।
ଏଇ କୂଅରୁ ଆପଣ ମାନେ ପାଣି ଖାଉଛନ୍ତି?
ଆଜ୍ଞା।
ଇଏ ଗୋଟେ କୂଅରୁ?
ଗୋଟେ କୂଅରୁ।
କେତେ ଗାଁରେ କେତେ ପରିବାର ଅଛନ୍ତି?
ଆମର ବର୍ତ୍ତମାନ 27 28 ଘର।
28 ଘର। 28 ଘର କଣ ଏଇ କୂଅରୁ?
ଆଉ କଣ କରିବା ସାର୍, ଏଇ କୂଅରୁ ତ ଖାଉଛୁ, ଦେଖୁଛ କେତେ ଅଳିଆ ମର୍ଦନା ସବୁ ହେଇକି ଅଛି, ତଥାପି ଖାଉଛୁ ସେମିତି। ଆଉ ଆଜ୍ଞା।
ଅଳିଆ ତ ବହୁତ ହେଇଛି। ଆକୁ ସଫାସଫି କରୁନାହାନ୍ତି?
ସଫାସଫି ଆଉ କରିବୁ କେତେବେଳେ, ଆମେ ତ ଖାଉଛୁ ସେମିତି, ଆଉ ତା ଭିତରେ ପଶିବାକୁ ତ ଟିକେ ଡର ଲାଗୁଛି ଆଉ।
ଏ କୂଅ କେବେଠୁ ଅଛି?
ଏଇ କୂଅଟା ବାପାଙ୍କ ଅମଳରୁ।
ବାପାଙ୍କ ଅମଳରୁ।
ଆଜ୍ଞା।
ତା ପୂର୍ବରୁ କେମିତି କଣ ପାଣି ଖାଉଥିଲେ କିଛି ଜାଣିଛନ୍ତି ତା ବାବଦରେ?
ତା ବାପାଙ୍କ ଅମଳରୁ ଏବେ ବର୍ତ୍ତମାନ କୂଅଟା ହେଇଛି, ତାପରେ ଆମେ ନଦୀରୁ ଖାଉଥିଲୁ। ଆଉ ନଦୀ କିଲେ ଅଧ କିଲୋମିଟର ଖଣ୍ଡେ ହବ।
ନଦୀ କେତେ ବାଟ ଏଇଠୁ? କେମିତି ଯିବା ଆସିବା କରନ୍ତି?
ଏଇ ରାତି ଦିନ ସେଠି ଯିବା ଆସିବା କରିକି ସବୁ ଗରା ମାନଙ୍କରେ ବୋହିକି ଆଣିକି ଖିଆ କରେ ଆଉ କଣ।
ଆଉ ଏବେ ଏଇ କୂଅରୁ?
ଆଜ୍ଞା।
ସରକାରୀ ଯୋଜନା ଯୋଉ ପାଣି ପାଇଁ ଯୋଉ ଯୋଜନା ହବା କଥା, ସେଟା ଆପଣଙ୍କ ଗାଁକୁ ହେଇଛି ନା ହେଇନି?
କାହିଁ କୋଉ ପଟ ହେଲା ଆଉ?
ହଁ,
କିଛି ତ ଜଣା ପଡୁନାହିଁ, ହେଇନାହିଁ।
ପାଇପ୍ ବ୍ୟବସ୍ଥା ହେଇନି?
ନାଇଁ, ପାଇପଟା ଆସିଛି ସାର୍।
ହଁ,
ଯେ ପାଣି ଯୋଜନାଟା କାହିଁ?
ପାଣି ଆସୁନି?
ପାଣି ଆସୁନି।
ଯେତେବେଳେ ଝିଅମାନେ ଦୌଡ଼ି ପକେଇକି ଏଠୁ କୂଅରୁ କାଢୁଛନ୍ତି, ଇଏ ତ ଜୀବନ ପ୍ରତି ବିପଦ ଅଛି।
ବିପଦ ଅଛି ସାର୍, ଯେ କଣ କରାଯିବ, ଯାହା ହବ ଉପରବାଲା।
ଭଗବାନ ନ କରନ୍ତୁ ସେମିତି କିଛି ଘଟୁ, କିନ୍ତୁ ମୁଁ ତ ଏଇ ଘଟଣା ସବୁ ଦେଖିକି କହିବି ଏ ପାଣି ବିଲକୁଲ ବି ଶୁଦ୍ଧ ନୁହଁ। ଆମେ ଭୁବନେଶ୍ୱରରୁ ଆସିଛୁ, ଆପଣଙ୍କ ଗାଁ ସାରା ବୁଲି ସାରିଲୁଣି, ଆପଣଙ୍କ ସହିତ ଟିକେ କଥା ହବୁ ଏବଂ କଥା ହେଲା ପରେ କଣ ସମସ୍ୟା କଣ ନାହିଁ ତା ସରକାରଙ୍କ ପାଖରେ ପହଞ୍ଚେଇବୁ।
ଆଜ୍ଞା।
ଆପଣ ଭଲ ଅଛନ୍ତି?
ହଁ, ସେମିତି ଭଲ ଅଛୁ, ମାନେ ଖଟିଲେ ଖାଉଛୁ, ମୂଲ ଦୁଃଖ କରୁଛୁ, ଚଳୁଛୁ। ଗରିବ ଲୋକ ତ ଆଜ୍ଞା, ଆଉ କଣ କରିବା।
ଗରିବଙ୍କ ପାଇଁ ତ ବିଭିନ୍ନ ପ୍ରକାର ଯୋଜନା ସରକାର କରିଛନ୍ତି।
ସାରେ ଆସୁଛି, କେବଳ କିଏ ପାଉଛି କିଏ ନାହିଁ, ଏଭଳିଆ ଆଜ୍ଞା ହଉଛୁ ଆଉ କଣ। ଯାହାର ଟିକେ ହେଇଗଲା ତ ହେଇଗଲା, ଯାହାର ହେଇନି ହେଇନି।
ଆପଣ କିଛି ସୁବିଧା ପାଇନାହାନ୍ତି?
ହଁ, ମାନେ ପାଇଛୁ ବୋଲେ ଏଇଠି ଟଙ୍କିକିଆ ଏଇ ଯୋଉ ମାଗଣା ଚାଉଳ ଏଇ ଗଣ୍ଡାକ ପାଉଛୁ। ଆଉ ଏମିତି କିଏ କେମିତି ଟିକେ ଇନ୍ଦିରାବାସ ଘର ଯାହା ନାଁରେ ଆସିଛି ଟିକେ ସେ ପାଇଛି, ଆହୁରି ପ୍ରାୟ ଲୋକ ବି ମଧ୍ୟ ପାଇନାହାନ୍ତି। ସ୍କୁଲ ଘାଟ ଆମ ପଟେ କିଛି ନଥିଲା, ଜଙ୍ଗଲ ଏରିଆ ଭିତରେ ତ ଥିଲୁ। ଆଉ ଏବେ ଏଇଠି 10 ବର୍ଷ 15 ବର୍ଷ ହେଲା ଗୋଟେ ସ୍କୁଲଟେ ଏଇଠି ଆଜ୍ଞା ହେଇଛି ଗଭର୍ଣ୍ଣମେଣ୍ଟଙ୍କ ସ୍ତରରେ, ପଞ୍ଚମ ଯାକେ ଅଛି ଏବେ ଆଜ୍ଞା, ଏବେ ପିଲାମାନେ ଯାହା ଟିକେ କ କି ପଢ଼ିକି ଯିଏ ଯାହାକୁ ସୁବିଧା ହେଲା ସବୁ ନେଇକି ଏଇଠୁ ପଞ୍ଚମ ସରିଲେ ଯାହାକୁ ଯୋଉଠି ସୁବିଧା ହେଲା ସେଇଠି ନେଇକି ଛାଡୁଛୁ ଆଉ କଣ କରିବୁ।
ପିଲାମାନେ। ଆପଣଙ୍କ ଗାଁରେ କିଏ କଲେଜ ଯାଇଛନ୍ତି ନା ନାଇଁ ପିଲା?
ଯାଇଛନ୍ତି ଆଜ୍ଞା।
କେତେ ପିଲା କଲେଜ ଯାଇଛନ୍ତି?
2 3ଟା ପିଲା ତ ଯାଇଛନ୍ତି ଆଜ୍ଞା। ଆଉ
ଶୁଣନ୍ତୁ ମ୍ୟାଡ଼ାମ, 2ଟା 3ଟା ପିଲା ସେ ମିଛଟା, ମାତ୍ର ହେଉଛି 2ଟା ପିଲା ଯାଉଛନ୍ତି।
ହଁ, ଯୋଉ ଆପଣଙ୍କ ଗାଁରେ 20-30 ପରିବାର, ଏତେ ଗାଁରେ ପିଲା ଅଛନ୍ତି, ମାତ୍ର 2ଟି ପିଲା କଲେଜ ଯାଇଛନ୍ତି?
ଆଜ୍ଞା, ଦୁଇଟି ପିଲା।
କ'ଣ ଅସୁବିଧା ହଉଛି?
ଏଠୁ ମେନ୍ ଜିନିଷ ହଉଛି ଆମର ଏଠି ଦିନ 11ଟା 12ଟା ହେଲେ ବି ହାତୀ ଜଙ୍ଗଲ ଛାଡୁନାହାନ୍ତି। ସେଇ ହାତୀମାନଙ୍କୁ ଟିକେ ଭୟ।
ଏକଥା ଶୁଣିକି ବିଚଳିତ ଲାଗୁଛି। ଆଜିକା ଡେଟ୍ରେ ବି ଏମିତି କିଛି ଗାଁ ଅଛି, ସେ ପୁଣି ନୟାଗଡ଼ ଜିଲ୍ଲାରେ, ଯୋଉ ଗାଁରେ ଜନ୍ତୁ ଜନ୍ତାଙ୍କ ଭୟରେ ପିଲାମାନେ ପାଠ ପଢିବାକୁ ସ୍କୁଲ ଯାଉନାହାନ୍ତି କି କଲେଜ ଯାଉନାହାନ୍ତି। ଆଚ୍ଛା ଭାଇ, ଇଏ ଯୋଉ ଏଇଠି ଯୋଉ ବସିଛନ୍ତି ଆପଣମାନେ, କଥାବାର୍ତ୍ତା ହଉଛନ୍ତି, ଏ ଯୋଉ ଚାନ୍ଦିନଟି ଭାରି ବଢିଆ ହେଇଛି, ଏ ଚାନ୍ଦିନଟି କ'ଣ?
ଏଇଟା ହଉଛି ଆଜ୍ଞା ଗାଁର ମଣ୍ଡପ।
ଗାଁର
ଯେ ମଣ୍ଡପ ମାନେ ଯୋଉ ମଣ୍ଡପକୁ ଲାଗିକିରି ଆମର ଅଛି କୋଠ ଘର।
କୋଠ ଘର ସେଟା କ'ଣ କ'ଣ ହୁଏ ସେଠି?
ଖୋଳ ତାଳ ଏଗୁଡାକ ସବୁ ଆମର ଯତ୍ନରେ ରଖିବା ପାଇଁ ବୋଲି ସେ କୋଠ ଘରଟି
ଗାଁର ଗୋଟେ ସଦସ୍ୟ
ତାପରେ ହଉଛି ଆମର ସମସ୍ତଙ୍କର।
ମାନେ ସମସ୍ତଙ୍କର ଭାଗ ଅଛି। କି ଆପଣ କହିଲେ ନାମ କୀର୍ତ୍ତନ ହୁଏ, ଆପଣ ନାମ ଏସବୁ କରିପାରନ୍ତି ନା ନାଇଁ?
ଆଜ୍ଞା। ଏବେ ତ
ନା, ଏଇ ଯୋଉ ସଂକୀର୍ତ୍ତନ ପାଇଁ ଯେ ସବୁ ଜିନିଷ ଦରକାର ସେ ସବୁ ଅଛି ନା ନାଇଁ?
ଆଜ୍ଞା, ସବୁ ଜିନିଷ ଅଛି।
ତାହେଲେ ତ ଆପଣଙ୍କୁ ନିଶ୍ଚୟ ଆସୁଥିବ ସେଗୁଡା।
ମୁଁ ତ ହଉଛି ଗାଇପାରିବିନି, ଆମର ଅଛନ୍ତି ବଡ ଭାଇ,
ସେ ଗାଇପାରିବେ। ଭାଇ, ଆପଣ ଗାଇପାରିବେ? ଆମେ ଶୁଣିବାକୁ ଚାହିଁବୁ ଆପଣଙ୍କ ଠାରୁ।
ରାତି ବଢ଼ିନି, ହେଲେ ନିସ୍ତବ୍ଧତା ବଢ଼ି ସାରିଛି। ଯୁଆଡ଼କୁ ଦେଖ ସବୁଠି ସୁନସାନ, ସବୁଠି ବହଳ ଅନ୍ଧାର। ତାରି ଭିତରେ ଆମେ ଖୋଜି ବୁଲୁଛୁ ଆଉ କିଛି ଦୃଶ୍ୟକୁ। ମିଳିପାରେ, ନ ମିଳି ବି ପାରେ।
ରାତି 10ଟା ହେବାକୁ ଯାଉଛି। ଏ ଦୁରୁଙ୍ଗି ଗାଁ ସମ୍ପୂର୍ଣ୍ଣ ସୁନସାନ, ଶବ୍ଦ କେବଳ ଝିଙ୍କାରିର। ଆଜିକା ଡେଟ୍ରୁ ମୁଁ ଏମିତି କୌଣସି ଗାଁ ଦେଖିନି ଯେଉଁ ଗାଁରେ ଲୋକମାନେ 10ଟା ବାଜିବା ପୂର୍ବରୁ ଶୋଇପଡ଼ିଛନ୍ତି। ଏ ଗାଁ ଏତେ ଜଲ୍ଦି ଶୋଇପଡ଼ିବାର କାରଣ କ'ଣ ଜାଣନ୍ତି? କାରଣ ହେଉଛି ଗୋଟିଏ, ସେ ହେଉଛି ଜଙ୍ଗଲ ଜନ୍ତୁଙ୍କ ଭୟ, ମୁଖ୍ୟତଃ ହାତୀର ଭୟ। ହାତୀର ଭୟରେ ଏମାନେ 10ଟା ପୂର୍ବରୁ ଶୋଇପଡ଼ନ୍ତି, ଯେଉଁଥିପାଇଁ ଏ ଗାଁ ସମ୍ପୂର୍ଣ୍ଣ ସୁନସାନ। ଏବେ ଗାଁରୁ ବିଦାୟ ନେବାର ବେଳ, କିନ୍ତୁ ସରିନି ଗାଁରେ ରାତିଟିଏର ଏ ଯାତ୍ରା। ଆସନ୍ତାକାଲି ବିଭାଗୀୟ ଅଧିକାରୀଙ୍କୁ ଭେଟିବୁ ଏବଂ ଏ ଗାଁର ସମସ୍ୟା ସମାଧାନର ବାଟ ଖୋଜିବୁ। ସାର୍ ନମସ୍କାର।
ନମସ୍କାର।
ସାର୍, ଆମେ ନୟାଗଡ଼ ଆସିଥିଲୁ, ଯେହେତୁ ଆମର କାର୍ଯ୍ୟକ୍ରମ ଗାଁରେ ରାତିଟିଏ, ଗୋଟେ ଗାଁରେ ପହଞ୍ଚିଥିଲୁ ଯାହାର ନାଁ ହେଉଛି ଯେଉଁଥିରେ କି ବିଭିନ୍ନ ପ୍ରକାର ମୌଳିକ ସମସ୍ୟା ଅଛି।
ଦୁରୁଙ୍ଗି,
ତା ସହିତ ଯେଉଁ କଥା ନ ଦେଖିବା କଥା ସେସବୁ ବି ଦେଖିଲୁ, ଯେମିତିକି ଭୟରେ ରହୁଛନ୍ତି ଗାଁ ଲୋକ, ଯେମିତିକି ହାତୀ, ବାରାହା, ଏଇଭଳିଆ ବିଭିନ୍ନ ପ୍ରକାରର ଜନ୍ତୁ ଜନ୍ତା ଆସୁଛନ୍ତି ଗାଁ ଭିତରକୁ, ଫସଲ ନଷ୍ଟ କରୁଛନ୍ତି ଏବଂ ଗୋଟେ ଗାଁରେ ଭୟର ବାତାବରଣ ରହିଛି। ସେଥିପାଇଁ କ'ଣ ସବୁ ବ୍ୟବସ୍ଥା କରାଯାଇଛି, କେମିତି ଦେଖନ୍ତି ଏ ଘଟଣା ସବୁ?
ଆପଣ ଯେଉଁ କହିଲେ ବନ୍ୟଜନ୍ତୁମାନଙ୍କର ପ୍ରାଦୁର୍ଭାବ ରହିଛି, ସେଠି ହାତୀମାନଙ୍କର ସେଠି ଚଲାପଥ ଗୋଟେ କରିଡ଼ର ଅଛି,
ଯେଉଁଥିପାଇଁ ହାତୀମାନେ ବିଭିନ୍ନ ସମୟରେ ଗାଁ ଭିତରେ ଦେଇ ଆସୁଛନ୍ତି ଏବଂ ଫସଲ ନଷ୍ଟ କରୁଛନ୍ତି। ଏଇଟା କେତେକାଂଶ ସତ। ଏଇଟା କେବଳ ସେଇ ଏରିଆ ନୁହେଁ କି ଜାକଡ଼ା ନୁହେଁ, ଅନ୍ୟ ବ୍ଲକମାନଙ୍କରେ ମଧ୍ୟ ଏଭଳି ପରିସ୍ଥିତି, ଯେଉଁଠି ବନ୍ୟଜନ୍ତୁମାନଙ୍କର ପ୍ରାଦୁର୍ଭାବ ରହିଛି, ସେଠି ପରିସ୍ଥିତି ହେଉଛି। ଆମେ ବିଭିନ୍ନ ସମୟରେ ଫରେଷ୍ଟ ତରଫରୁ, ଡିଏଫ୍ଓଙ୍କ ତରଫରୁ ହାତୀମାନଙ୍କର ଯେଉଁ ଇଏକୁ ନିୟନ୍ତ୍ରଣ କରିବା ପାଇଁ ଏବଂ ତାଙ୍କର ଚଲାପଥଟାକୁ ଗୋଟେ ଷ୍ଟ୍ରିମଲାଇନ୍ କରିବା ପାଇଁ ଚେଷ୍ଟା କରାଯାଉଛି। ଏଇ ଯେଉଁ ରାସ୍ତାଘାଟ ଦୈନନ୍ଦିନ ଅସୁବିଧା ରହିଛି, ଯେଉଁଟା ପାଇଁ ମେନଲି ଜୋଗ୍ରାଫିକାଲ ବ୍ୟାରିୟର ଗୁଡ଼ାକ ଦାୟୀ ରହୁଛି। ତଥାପି ଆମେ ବିଡ଼ିଓମାନଙ୍କୁ କହୁଛୁ, ସେମାନେ ଏନ୍ଆର୍ଜିଏସ୍ରେ ସବୁ ଟେକଅପ୍ କରି ସେ ରାସ୍ତା ଗୁଡ଼ିକ ଆସ୍ତେ ଆସ୍ତେ ଡେଭଲପ୍ କରିବେ।
ତାହେଲେ ଖୁବ୍ ଶୀଘ୍ର ଏ ସମାଧାନ ହେଇପାରିବ?
ଖୁବ୍ ଶୀଘ୍ର ଆମେ ଏଗୁଡ଼ାକୁ ଆକ୍ସନ୍ ପ୍ଲାନ୍ ରଖି ନିଶ୍ଚୟ ଏଇ ଯେଉଁ ଆପଣ ଯେଉଁ ଗାଁକୁ ଯାଇଥିଲେ, ତାର ନିଶ୍ଚୟ ଆମେ ସମାଧାନ କରିବୁ।
ସାର୍, ଇଏ ରାସ୍ତା କଥା ହେଲା, ହାତୀ କଥା ବି ଆଲୋଚନା କଲେ, ବିଭିନ୍ନ ପ୍ରକାର ସମସ୍ୟା, ପାଣି ସମସ୍ୟାଟା ଭାରି ଦେଖିଲୁ ଆମେ, ଝରଣାରୁ ସେମାନେ ପାଣି ଆଣିକି ପିଉଛନ୍ତି, ଯାହାକି 2025ରେ ଯଦି ଏଭଳିଆ ସ୍ଥିତି ରହିବ ସାର୍, କେମିତି କ'ଣ ଚାଲିବ?
ଆଦିବାସୀମାନେ ସେମାନେ ପାରମ୍ପରିକ ଭାବେ ବନ, ଝରଣା ଏହା ଉପରେ ନିର୍ଭର କରିଥାନ୍ତି। ସବୁ ଜାଗାରେ କହୁଛୁ କେମିତି ସ୍ୱଚ୍ଛ ଜଳ ବ୍ୟବହାର କରିବେ, ପାଇପ୍ ଜଳ ବ୍ୟବହାର କରିବେ, ତା ପାଇଁ RWSS ତରଫରୁ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ହାତକୁ ନିଆଯାଇଛି।
ସାର୍, ଆମେ ଅନେକ ଏଭଳିଆ ଅନେକ ଗାଁ ଅଛି ଯେଉଁ ଗାଁରେ ବନ୍ୟଜନ୍ତୁମାନେ ଗାଁ ଭିତରକୁ ପଶି ଆସୁଛନ୍ତି, ଫସଲ ନଷ୍ଟ କରୁଛନ୍ତି। ସେଥିପାଇଁ ସେମାନଙ୍କ ଭୟରୁ ବା ସେମାନଙ୍କ ଫସଲ ନଷ୍ଟ ନ ହେବା ପାଇଁ ସୋଲାର ୱାଲ୍ର କିଛି ବ୍ୟବସ୍ଥା କରାଯାଇଛି କି? ସରକାରଙ୍କୁ କିଛି ପ୍ରସ୍ତାବ ଦିଆଯାଇଛି କି?
ଆମର ବନ୍ୟପ୍ରାଣୀ ସଂରକ୍ଷଣ ଯେଉଁ ଅଛନ୍ତି DFO, ସେଟାକୁ ନିରୁତ୍ସାହିତ କରୁଛନ୍ତି, କାହିଁକିନା ବେଳେବେଳେ କିଛି ବନ୍ୟଜନ୍ତୁ ମଧ୍ୟ ତା ଦେହରେ ପଡ଼ିକିରି ମୃତ୍ୟୁର ଶିକାର ହେଉଛନ୍ତି, ଯେଉଁଥିପାଇଁ DFO wild life ତରଫରୁ ସେଟାକୁ ଇଏ କରାଯାଉଛି, ଡିସ୍କରେଜ୍ କରାଯାଉଛି। ଆମେ ଅଲ୍ଟରନେଟିଭ୍ ବ୍ୟବସ୍ଥା ମାଧ୍ୟମରେ ବନ୍ୟଜନ୍ତୁ କେମିତି ଶୃଙ୍ଖଳିତ ଭାବରେ ତାଙ୍କର ଗୋଟେ ଅଲଗା ଚଲାପଥ ହେବ ଏବଂ ସେମାନେ ହ୍ୟୁମାନ୍ ହାବିଟେସନ୍ ଭିତରକୁ ଆସିବେ ନାହିଁ ଏବଂ ହ୍ୟୁମାନ୍ଙ୍କ ସହିତ କନଫ୍ଲିକ୍ଟ ନ ହେବ, ସେଥିପାଇଁ DFOଙ୍କ ପକ୍ଷରୁ ପ୍ରୟାସ ଜାରି।
ସାର୍, ବହୁତ ବହୁତ ଧନ୍ୟବାଦ ଆମକୁ ସମୟ ଦେଲେ। ଗାଁକୁ ଆସିଥିଲୁ, ଗାଁର ସମସ୍ୟା ଦେଖିଲୁ ଏବଂ ସମସ୍ୟାର ସମାଧାନ କେମିତି ହେବ ସେ ନେଇକି ଆମେ ଆଲୋଚନା କଲୁ। ଯେଉଁମାନେ ରହିଛନ୍ତି ବିଭାଗୀୟ ଅଧିକାରୀ, ସେମାନଙ୍କ ସହିତ ଆଲୋଚନା କରିବା ପରେ ଗୋଟେ ସକାରାତ୍ମକ ବାର୍ତ୍ତା ମଧ୍ୟ ତାଙ୍କଠୁ ମିଳିଲା ବା ସୂଚନା ମିଳିଲା କି ଖୁବ୍ ଶୀଘ୍ର ସେମାନଙ୍କର ସମସ୍ୟାର ସମାଧାନ ହେବ। କିନ୍ତୁ ଆମେ ଗୋଟେ ଦାୟିତ୍ୱବାନ ଗଣମାଧ୍ୟମ ହିସାବରେ ଆମେ ବି ଚେଷ୍ଟା କରିବୁ ସେମାନଙ୍କ ପାଖରେ ସଚେତନତାର ଯେଉଁ ଅଭାବ ରହିଛି ତାକୁ ପୂରଣ କରିବା ପାଇଁ ଏବଂ ଜିଲ୍ଲା ପ୍ରଶାସନ ପକ୍ଷରୁ ଯେଉଁ ସବୁ ସୁବିଧା କରାଯାଉଛି ତାହା ମଧ୍ୟ ପହଞ୍ଚାଇବା ପାଇଁ। ଏବେ ଅପେକ୍ଷା ରହିଲା ଏଇ ଗାଁର ସମସ୍ୟା କେବେ ସମାଧାନ ହେବ ଏବଂ ଗାଁରେ ରହୁଥିବା ଲୋକମାନଙ୍କର ରାତି ସବୁ କେମିତି ଶାନ୍ତିରେ କଟିବ। ସେଇଥିପାଇଁ ତ ଆମର ଏ ପ୍ରୟାସ ଗାଁରେ ରାତିଟିଏ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।